ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ସର୍ବପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ରିଚେକିଂକୁ ନେଇ ବହୁତ ବ୍ୟସ୍ତ ରହିଥିଲେ, ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ବହୁତ ପିଲା କମେଣ୍ଟ କରିଥିଲେ କି ଆମେ ଯଦି ରିଚେକିଂ ପାଇଁ ଆବେଦନ କରିବୁ, ତାହେଲେ ଆମ ମାର୍କ କ'ଣ କମିଯାଇପାରେ? ତ ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କ ଖାତାକୁ ରିଚେକିଂ କରୁଛନ୍ତି, ଆପଣଙ୍କ ମାର୍କସଟି କେବେ କମିବ ନାହିଁ। ତ ଯଦି ଆପଣମାନେ ଆପଣଙ୍କ ଖାତାରେ ଭଲ ଆଟେଣ୍ଡ କରୁଛନ୍ତି, ତାହେଲେ ଆପଣଙ୍କୁ ମାର୍କସ ମିଳିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, 21ରେ ବିଜ୍ଞାନ ବାଣିଜ୍ୟ ରିଚେକିଂ ଆବେଦନ କରାଯିବ। ଦେନ୍ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଇତିମଧ୍ୟରେ ପ୍ରକାଶ ପାଇସାରିଛି। ଏହି ଦୁଇଟି ବିଭାଗର ପରୀକ୍ଷା ଫଳ ସଂକ୍ରାନ୍ତ ରିଆଡ଼ିସନ୍ ଓ ରିଚେକିଂ ନିମନ୍ତେ ତାରିଖ ଧାର୍ଯ୍ୟ କରାଯାଇଅଛି। ତ ଦେଖନ୍ତୁ, ଆସନ୍ତା 21 ତାରିଖରେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାର ସବିଶେଷ ତଥ୍ୟ ପରିଷଦ ୱେବସାଇଟ୍ chseodisha.nic.inରେ ଉପଲବ୍ଧ ହେବ। ଯେଉଁମାନେ ଏହି ରିଚେକିଂ ପାଇଁ ଇଚ୍ଛୁକ ଅଟନ୍ତି, ସେମାନେ 15 ଦିନ ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 5 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ବୁଧବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତ ଦେଖନ୍ତୁ, ଏଥିସହ ଚଳିତ ମାସ ଶେଷ ସୁଦ୍ଧା କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯୋଜନା କରାଯାଉଛି। ତ ଏହି ଦୁଇଟି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଇନଷ୍ଟାଣ୍ଟ ପରୀକ୍ଷା ବା ସପ୍ଲିମେଣ୍ଟାରୀ ପରୀକ୍ଷା କେବେ ହେବ, ସେ ନେଇ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତ ଯଦି ଆପଣ ନିଜ ନିଜର ଖାତାକୁ ରିଚେକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ରିଚେକିଂ କେମିତି କରାଯାଏ ତାହା ଏକ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓର ଲିଙ୍କଟି ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।